ହାଟଡିହି ବ୍ଲକ ଅଙ୍ଗ୍ରା ପଞ୍ଚାୟତ ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତାକୁ ଅପବ୍ୟବହାର। ଅଙ୍ଗ୍ରା ପଞ୍ଚାୟତ ସରପଞ୍ଚଙ୍କ ନ ହେଇ ମୁଣ୍ଡା କ୍ୱାରେଣ୍ଟାଇନ୍ ପାଇଁ ରୋଷେଇ ହୋଇଥିବା ଘରେ ସରପଞ୍ଚ ନିଜେ ମଦ ପିଉଥିବାର ଅଭିଯୋଗ ହୋଇଛି। ଗତକାଲି ପ୍ରବାସୀଙ୍କ ପାଇଁ ରୋଷେଇ ଚାଲୁଥିବା ସମୟରେ ସରପଞ୍ଚ ପିସି ମାଗୁଥିଲେ। ପିସି ନ ପାଇବାରୁ ସରପଞ୍ଚ ପ୍ରବାସୀଙ୍କ ପାଇଁ ରୋଷେଇ ହୋଇଥିବା ରୋଷେଇ ଗୃହରେ ତାଲା ପକାଇ ଦେଇଥିଲେ।
ଆପଣ ନିଅନ୍ତୁ।
ତୁମେ ନିଅ, ମୁଁ ନେଇସାରିଛି।
ତାକୁ ସେ ଗ୍ଲାସଟା ଦେଇଦିଅ, ସେ ତାର ନେଇଯାଉ।
2000 ମାଲ ଖାଇଲି, ମତେ କ'ଣ ଦେଇଛି? 5000 ଟଙ୍କା।
ଚାପ ପକେଇଲେ। କାଲି କ'ଣ ସେ ପ୍ରଫୁଲ୍ଲ ଜେନା ବୋଲି ଗୋଟେ ପିଲା ଆସିକି କ'ଣ ଏଠି ପଶିକି କୋଭିଡ଼ ଭିତରେ ରୋଷେଇ କରିକି ଦୁଇ ପିସ୍ ମାଛ ନେଇଗଲା। ତାକୁ ଯିଏ ହେଲ୍ପର ଯିଏ ଥିଲା ତାକୁ ବିରୋଧ କଲା, ତାକୁ କ'ଣ ମାଇଲା, ସେଇଥିରେ କି ମାଡ଼ ଲାଗିଲେ ଦୁଇ ଜଣଙ୍କ ଭିତରେ। କାଲି ସେ ଯେଉଁ ଘଟଣା ଆମେ ନଥିଲୁ, ମୁଁ ଯାଇଥିଲି ଆଜ୍ଞା, ମୋର ଆଜ୍ଞା ପିଓ ପାଖକୁ ଯାଇଥିଲି। ପିଓ ପାଖରୁ ମୋର ପଇସା ଆଣିବା କଥା ଥିଲା, ଆଉ ଲକ୍ଷେ ଟଙ୍କା ପାଖାପାଖି ମୁଁ ଖର୍ଚ୍ଚ କରିସାରିଲିଣି ଧାର ଉଧାର କରିକି ଇଏ କରିକି। ସେ ଆମକୁ ପେମେଣ୍ଟ ଦେବା କଥା, କାଲି ହେଇପାରିଲାନି। ମୁଁ ଆସି 4ଟା ବେଳେ ପହଞ୍ଚିଲି। ଆଉ ତାପରେ ଯାଇଥିଲି ପଲିଥିନ୍ ଫଲିଥିନ୍ ପାଇଁ ସାରିଲାକୁ, ଏ ଯେଉଁ ସଟ୍ଡାଉନ୍ ପାଇଁ ଦେଖିଲି ସେଠି ପୋଲିସ ବାଲା ଯାଇଛନ୍ତି, ତହସିଲଦାର ଯାଇଛନ୍ତି, ଦୋକାନପତ୍ର ବନ୍ଦ କରିଦେଲେ, ପଳେଇ ଆସିଲି। ସକାଳୁ ଯାଇଥିଲି, ସକାଳୁ ଆସି ସାରିଲା ପରେ ସେ ସରପଞ୍ଚ ତାର ନିଜେ ଆସିକି ସେ ଯେଉଁ ଯିଏ କ୍ୱାରେଣ୍ଟାଇନ୍ ଇନଚାର୍ଜର ରହିଥିଲା, ସିଏ ହେଉଛି 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ନରୋତ୍ତମ ଜେନା। ସେ ଦାୟିତ୍ୱ ସମ୍ପୂର୍ଣ୍ଣ ନେଇକି ଚଳୁଥିଲା। ଆମେ ତା ପାଖରେ ସହଯୋଗ ରହିଥିଲୁ ୱାର୍ଡ଼ ମେମ୍ବର ହିସାବରେ। ମୁଁ କ୍ୟାସ୍ ବିନିଯୋଗ କରେ ଏଠି, ଅଭାବ ଯେତିକି ମୁଁ ମେଣ୍ଟାଏ ଏବଂ ଅନ୍ୟାନ୍ୟ ବାହାର ଦାୟିତ୍ୱ ବୁଝେ, ସେ ଅଫିସିଆଲି ଦାୟିତ୍ୱ ବୁଝେ, ଆଉ ସହଯୋଗୀ କର୍ମୀମାନେ ସମସ୍ତେ ଥିଲେ।
ଯାହାଫଳରେ ପ୍ରବାସୀମାନଙ୍କ ଖାଇବାରେ ବିଳମ୍ବ ହୋଇଥିଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରୁ କିଶୋର ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।